ଭାରତୀୟ ସ୍ୱାଧୀନତା ସଂଗ୍ରାମର ସଂକଳ୍ପ ବା ସ୍ୱାଧୀନତା ପାଇବାର କଥାକୁ, ଗାଥାକୁ, ଇତିହାସକୁ ମନେ ପକାଇବା ପାଇଁ ଏବଂ ପ୍ରତ୍ୟେକ ଭାରତୀୟ ମନରେ ଜାତୀୟତା ସ୍ରୋତ ଭରିଦେବା ପାଇଁ ଏ ହର ଘର ତ୍ରିରଙ୍ଗା ଯାତ୍ରା ସମଗ୍ର ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ପାରାଦୀପ ବନ୍ଦର ସହରରେ ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଏବଂ ତ୍ରିରଙ୍ଗା ଶୋଭାଯାତ୍ରା ଆମେ ଆରମ୍ଭ କରିଥିଲୁ। ପାରାଦୀପ ମହାବିଦ୍ୟାଳୟ ପାଖରୁ ଆରମ୍ଭ ହୋଇ ଆଜି ବଡ଼ପଡ଼ିଆ ସ୍ଥିତ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ପାଖରେ ଶେଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ଏବଂ ଅଧ୍ୟକ୍ଷ ଏବଂ ପାରାଦୀପର ବରିଷ୍ଠ ବିଶିଷ୍ଟ ନାଗରିକମାନେ, ବିଭିନ୍ନ ଏନ୍ଜିଓର ଭାଇମାନେ ସମସ୍ତେ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ଭାଗ ନେଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭାବେ ସଫଳ କରିଥିଲେ। ସମସ୍ତଙ୍କ ମନରେ ଯେଉଁ ଜାତୀୟତା ମନୋଭାବ ଅଛି, ତାକୁ ପୁଣି ଥରେ ପ୍ରୋତ୍ସାହିତ କରିବା ପାଇଁ ଏଇ ଯେଉଁ ଅଭିନବ ପ୍ରୟାସ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେଥିରେ ଆମେ ସମସ୍ତେ ଭାଗ ନେଇ ନିଜକୁ ଗର୍ବିତ ମନେ କରୁଛୁ ପାରାଦୀପବାସୀ ଏବଂ ଏହା ଅତ୍ୟନ୍ତ ସଫଳତାର ସହିତ ଏଠାରେ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ, ଅଞ୍ଚଳ ବିଧାୟକ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଜିଲ୍ଲାର ବରିଷ୍ଠ ପ୍ରଶାସନ ନିରଞ୍ଜନ ବେହେରା, ଅତିରିକ୍ତ ଜିଲ୍ଲାପାଳ, ଆଡ଼ିସନାଲ ଏସ୍ପି ସହିତ ଆଜିକେ ମାନେ ମହୋଦୟ ଏବଂ ପାରାଦୀପ ପୌର ପରିଷଦର ସମସ୍ତ ପାରିଷଦ, ନିର୍ବାହୀ ଅଧିକାରୀ, ପାରାଦୀପ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଶତପଥୀ ଏବଂ ବହୁତ ବିଶିଷ୍ଟ ବରିଷ୍ଠ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ, ଜାତୀୟ କାର୍ଯ୍ୟକ୍ରମରେ ଭାଗ ନେଇ ଏହାକୁ ସଫଳ କରିଥିଲେ। ସେଥିପାଇଁ ପାରାଦୀପ ମ୍ୟୁନିସିପାଲିଟି ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଉଛୁ।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିବେଦନ କ୍ରମେ ଅଗଷ୍ଟ 9ରୁ ଅଗଷ୍ଟ 17 ଯାକେ ତିରଙ୍ଗା ଯାତ୍ରା ଏବଂ ପ୍ରତ୍ୟେକ ଘରେ ତିରଙ୍ଗା ଲଗାଇବା ପାଇଁ ଆହ୍ୱାନ କରାଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ତିରଙ୍ଗା ଯାତ୍ରା ଭୁବନେଶ୍ୱରଠାରେ ଶୁଭାରମ୍ଭ କଲେ। ଆଜି ଆମେ ପାରାଦୀପ ସହରରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇ ଏବଂ କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ, ତା ସହିତ ସରକାରୀ ଅଧିକାରୀମାନେ ସମସ୍ତଙ୍କର ସହଯୋଗରେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଏକ ବିଶାଳ ତିରଙ୍ଗା ଯାତ୍ରା ଆଜି ପାରାଦୀପ ସହରରେ ଅନୁଷ୍ଠିତ ହେଲା। ତିରଙ୍ଗା ହେଉଛି ପ୍ରତ୍ୟେକ ଭାରତୀୟଙ୍କର ଗର୍ବ, ଗୌରବ ଏବଂ ସ୍ୱାଭିମାନ। ଏବଂ ଆପଣମାନେ ଯଦି ଦେଖିବେ, ଏଇ ଅଗଷ୍ଟ ମାସ ହେଉଛି ଆମର ଏକ କ୍ରାନ୍ତିର ମାସ। ଏ ଅଗଷ୍ଟ 9 ତାରିଖ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧିଜୀଙ୍କର ନେତୃତ୍ୱରେ ଆରମ୍ଭ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଆମର ପୂର୍ବଜମାନେ ଆମକୁ ସ୍ୱାଧୀନତା ଦେଇଥିଲେ। ଆପଣ ଯଦି ଦେଖିବେ, ଅଗଷ୍ଟ ମାସ ବା ଏଇ ଯେଉଁ 1942ରୁ 1947 ଯାକେ ଆମ ପୂର୍ବଜମାନଙ୍କର ତ୍ୟାଗ, ସଂଘର୍ଷ, ବଳିଦାନର ଯେଉଁ ସମୟ, ଇଏ ସମୟକୁ ଆମ ଯୁବବର୍ଗଙ୍କ ଭିତରେ ବା ରାଷ୍ଟ୍ରପ୍ରେମ ଉଜ୍ଜୀବିତ କରିବା ପାଇଁ ଏବଂ ତାଙ୍କୁ ଜଣାଇବା ପାଇଁ, ତାଙ୍କ ପ୍ରତି ଏବଂ ଆମର ପୂର୍ବଜମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଇଏ ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା। ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ସମସ୍ତେ ଏକାକାର ହେଇ କେବଳ ଆମେ ଦେଶପ୍ରେମ ଏବଂ ଇତିହାସକୁ ମନେ ରଖିବା ସେ କଥା ନୁହଁ, ଆମେ କିଭଳି ଭାବରେ ଆଗକୁ ବଢ଼ିବା। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଆତ୍ମନିର୍ଭର ଭାରତ, ବିକଶିତ ଭାରତ ଗଠନ ଯେଉଁ ଆହ୍ୱାନ ଅଛି, ଇଏ ଆହ୍ୱାନ ସେତେବେଳେ ସମ୍ଭବ ହେବ ଯେତେବେଳେ ଯୁବବର୍ଗ ୟାର ନେତୃତ୍ୱ ନେବେ। ତ ଯୁବକମାନେ ସମସ୍ତେ ୟାର ନେତୃତ୍ୱ ନେଇକି କିଭଳି ଭାବରେ ଆମେ ଆତ୍ମନିର୍ଭର ହେବା, କିଭଳି ଭାବରେ ବିକଶିତ ଭାରତ ଗଠନ ହେବ, ତା ସହିତ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକମାନେ ମୁଖ୍ୟ ସୋପାନକୁ ଆସିବେ, ତାଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚିବ, ଇଏ ସବୁ ଆଜି ସଂକଳ୍ପ ନେବାର ସମୟ। ତ ସଂକଳ୍ପରୁ ସିଦ୍ଧି। ଆମେ 1942 ମସିହାରେ ଆମର ପୂର୍ବଜମାନେ ସ୍ୱାଧୀନତା ଦେବା ପାଇଁ ସଂକଳ୍ପ ନେଇଥିଲେ, 1947 ମସିହା ଅଗଷ୍ଟ 15 ତାରିଖରେ ସିଦ୍ଧି ହେଇଥିଲା। ତେଣୁ ସଂକଳ୍ପରୁ ସିଦ୍ଧି, ଆଜିର ଦିନ ଆମ ପାଇଁ ସଂକଳ୍ପର ଦିନ ହେଉ, ଆଜିର ଦିନ ଆମ ପାଇଁ ଶପଥ ନେବାର ଦିନ ହେଉ, ଆମ ଦେଶକୁ ଆତ୍ମନିର୍ଭର କରିବା ପାଇଁ, ଆମ ଦେଶକୁ ବିକଶିତ କରିବା ପାଇଁ ଏବଂ ଆମ ଦେଶରେ ବସବାସ କରୁଥିବା ନାଗରିକ ଶେଷ ସୋପାନରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା।